ରାଜଧାନୀ ଭୁବନେଶ୍ୱରରେ ସିନ୍ଥେଟିକ୍ ଡ୍ରଗ୍ସ ଠାବ କରାଯାଇଛି। ରାଜଧାନୀରୁ ସିନ୍ଥେଟିକ୍ ଡ୍ରଗ୍ସ ଠାବ କରାଯାଇଛି। 23 ବର୍ଷର ଯୁବକ ଯିଏକି ଯାହା ପାଖକୁ ଆସିଥିଲା ଇଏ ପାର୍ସଲ। ଅଭିଯୋଗ ଆର୍ଯ୍ୟମାନ ପଟ୍ଟନାୟକ ଗିରଫ ହୋଇଛନ୍ତି। ଅଭିଯୋଗ ଆଧାରରେ ଆନୁମାନିକ ମୂଲ୍ୟ ଯାହା କୁହାଯାଉଛି ସିନ୍ଥେଟିକ୍ ଡ୍ରଗ୍ସର 1,36,000 ଟଙ୍କା। ରାଜଧାନୀରୁ ସିନ୍ଥେଟିକ୍ ଡ୍ରଗ୍ସ ଠାବ କରାଯାଇଛି। ଜଣେ 23 ବର୍ଷର ଯୁବକଙ୍କ ପାଖକୁ ଇଏ ସିନ୍ଥେଟିକ୍ ଡ୍ରଗ୍ସର ପାର୍ସଲ ଆସିଥିଲା, ଯାହା ଅନୁମାନ କରାଯାଉଛି। ଏ ଘଟଣାରେ ଅଭିଯୁକ୍ତ ଆର୍ଯ୍ୟମାନ ପଟ୍ଟନାୟକ ଗିରଫ ହୋଇଥିବା ବେଳେ ଯାହା ଅନୁମାନ କରାଯାଉଛି ଲକ୍ଷାଧିକ ଟଙ୍କା ରହୁଛି ଏହାର ମୂଲ୍ୟ, ଆନୁମାନିକ ମୂଲ୍ୟ 1,36,000 ଟଙ୍କା। ରାଜଧାନୀ ଭୁବନେଶ୍ୱରରୁ ସିନ୍ଥେଟିକ୍ ଡ୍ରଗ୍ସ ଠାବ କରାଯାଇଛି। ପ୍ରକୃତରେ ଏ ଡ୍ରଗ୍ସ କୋଉଠୁ ଆସିଛି, ଏହା ପଛରେ କାହାର ସମ୍ପୃକ୍ତି ରହିଛି, କିଏ ମଗାଉଥିଲା, ଏ ସବୁ ଦିଗକୁ ନେଇ ଅନୁସନ୍ଧାନ କରାଯିବ। କିନ୍ତୁ ଏଠି ବଡ଼ କଥା କୁହାଯାଉଛି କି ଏ ଘଟଣାରେ ଜଣକୁ ଗିରଫ କରାଯାଇଛି। ଆର୍ଯ୍ୟମାନ ପଟ୍ଟନାୟକ ଗିରଫ ହୋଇଛନ୍ତି। ଆନୁମାନିକ ମୂଲ୍ୟ ସିନ୍ଥେଟିକ୍ ଡ୍ରଗ୍ସର ଯାହା ଠାବ କରାଯାଇଛି କୁହାଯାଉଛି 1,36,000 ଟଙ୍କା। ରାଜଧାନୀରୁ ଇଏ ସିନ୍ଥେଟିକ୍ ଡ୍ରଗ୍ସ ଠାବ ହୋଇଛି।